ଠକ ବଣ୍ଟି ବବଲିଙ୍କର ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି ଯେ ଯୁବତୀ ଚାଲାଣ କରୁଥିଲେ ହଂସିତା ଅନିଲ। ହଂସିତା ଓ ଅନିଲଙ୍କ ବିରୋଧରେ ଲାଗିଲା ଆଇଟିପିଏ ବା ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟ। ବେଙ୍ଗଲୁରୁ ଏବଂ ଦିଲ୍ଲୀକୁ ଯୁବତୀ ଚାଲାଣ କରୁଥିଲେ ବଣ୍ଟି ଅର ବବଲି। ଗତ 16 ଜାନୁଆରୀରେ ରୁଜୁ ହୋଇଛି ଏହି ମାମଲା। 16 ତାରିଖରେ ରୁଜୁ ହୋଇଛି ଏଭଳି ମାମଲା। ନନ୍ଦିଘୋଷ ଟିଭିରେ ଏହାର ଏତଲାର ଏକ୍ସକ୍ଲୁସିଭ୍ କପି ମଧ୍ୟ ଲାଗିଛି। ଅପରାଧିକ ଷଡ଼ଯନ୍ତ୍ର 120 ବି ରେ ମଧ୍ୟ ମାମଲା ରୁଜୁ ହୋଇଛି। ତେବେ ଯୁବତୀ ଚାଲାଣ ନେଇ ଖୋଳତାଡ଼ ଜାରି ରଖିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। କେଉଁମାନଙ୍କ ପାଖକୁ ଯୁବତୀ ଚାଲାଣ କରୁଥିଲେ ହଂସିତା ଅନିଲ? ବେଙ୍ଗଲୁରୁ ଏବଂ ଦିଲ୍ଲୀକୁ କାହିଁକି ପଠାଯାଇଥିଲା ଯୁବତୀ? ପ୍ରତିବଦଳରେ କିଭଳି ଫାଇଦା ନେଉଥିଲେ 420 ବଣ୍ଟି ବବଲି? ତେବେ ଦଲାଲ ହଂସିତା ଓ ଅନିଲଙ୍କ ବିରୋଧରେ ଲାଗିଛି ଏଇଭଳି ଦଫା, ଯୁବତୀ ଚାଲାଣର ଦଫା। ବେଙ୍ଗଲୁରୁ ଏବଂ ଦିଲ୍ଲୀକୁ ଯୁବତୀ ଚାଲାଣ କରୁଥିଲେ ବଣ୍ଟି ବବଲି। ତେବେ ଦୁହିଁଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଛି। କେବଳ ଯୁବତୀ ଚାଲାଣ ନୁହେଁ, ଅପରାଧିକ ଷଡ଼ଯନ୍ତ୍ର ସହ ଯୁବତୀଙ୍କ ନଗ୍ନ ଫଟୋକୁ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ଭଳି ସାଂଘାତିକ ଅଭିଯୋଗ ଆସିଛି ଏ ଦୁହିଁଙ୍କ ବିରୋଧରେ। ତେବେ ନ୍ୟୁଜ୍ ରୁମ୍ରେ ଆମ ସହିତ ମାନସ ମହାପାତ୍ର, ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି। ମାନସ, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଅନିଲ ଏବଂ ହଂସିତାଙ୍କ ବିରୋଧରେ ଆଉ ଏକ ତଥ୍ୟ, ଯୁବତୀ ଚାଲାଣ କରୁଥିଲେ, ଗୁରୁତର ସଙ୍ଗୀନ ଅଭିଯୋଗ ଆସୁଛି।
ଦେଖନ୍ତୁ, ଡିସେମ୍ବର 26 ତାରିଖରେ ଇନଫୋସିଟି ଥାନାରେ ଏତଲା ଏବଂ ଆଜି ହେଉଛି 19 ତାରିଖ। ଏ ପୁରା ଘଟଣାକ୍ରମକୁ ଆପଣ ଯଦି ଦେଖିବେ ଯେ ଗତ 16 ତାରିଖରେ ଗୋଟେ ଇମୋରାଲ ଟ୍ରାଫିକିଂ ପ୍ରିଭେନ୍ସନ୍ ଆକ୍ଟ ବା ଆଇଟିପିଏରେ ଗୋଟିଏ ମାମଲା ରୁଜୁ କରାଯାଇଛି। ଏ ଯେଉଁ 420 ବଣ୍ଟି ଅର ବବଲିଙ୍କ ବିରୋଧରେ ଯେଉଁ ଏଫଆଇଆର୍ କପିର ଏକ୍ସକ୍ଲୁସିଭ କପି ଲାଗିଛି ନନ୍ଦିଘୋଷ ଟିଭି ହାତରେ, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ କିଭଳି ଭାବରେ ଆଇଟିପିଏର ଦଫା ତାଙ୍କ ବିରୋଧରେ ଲାଗିଛି। ଏବଂ ଏ କେସ୍ କୌଣସି ଲୋକ ନୁହଁ, ବରଂ ସ୍ୱୟଂ ପୋଲିସ କରିଛି ବା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯିଏ ଡେ ୱାନ୍ରୁ ଏ ଘଟଣାର ତଦନ୍ତ କରୁଥିଲା, ସିଏ ଏ ଘଟଣାକୁ ନେଇକି ଅଧିକ ଛାନଭିନ କରିଛି, ଅନ୍ୟ ଲୋକମାନଙ୍କୁ ତଦନ୍ତ ପରିସରଭୁକ୍ତ କରିଛି, ଏକାଧିକ ଲୋକଙ୍କୁ ପଚରାଉଚରା କରିଛି। ଏବଂ ଏ ପଚରାଉଚରା ସମୟରେ ଯାହା ତଥ୍ୟ ବର୍ତ୍ତମାନ ହାତରେ ଲାଗିଛି, ସେ ତଥ୍ୟ ମୁତାବକ ଏ ଦୁଇ ଜଣ ବିଭିନ୍ନ କାମ ପାଇବା ପାଇଁ, ବିଭିନ୍ନ ମୁନାଫା ହାତେଇବା ପାଇଁ ଯୁବତୀ ଚାଲାଣ କରୁଥିଲେ। କେବଳ ଓଡ଼ିଶା ଭିତରେ ନୁହେଁ, ଯଦି ଦେଖିବେ ବାଙ୍ଗାଲୋର ଏବଂ ଦିଲ୍ଲୀକୁ ଯୁବତୀ ଚାଲାଣ କରୁଥିଲେ। ତେବେ ବଡ଼ କଥା ହେଉଛି, କେବଳ ଏଇ ଆଇଟିପିଏର ଦଫା ନୁହେଁ, ତାଙ୍କ ବିରୋଧରେ IT actor ମଧ୍ୟ ସଙ୍ଗୀନ ଅଭିଯୋଗ ତାଙ୍କ ବିରୋଧରେ ଆସିଛି, ଯେଉଁଥିରେ କି ସୋସିଆଲ ମିଡିଆରେ ସେ କିଛି ଯୁବତୀଙ୍କର ନଗ୍ନ ଫଟୋକୁ ପୂର୍ବ ସମୟରେ ଭାଇରାଲ କରିଥିଲେ ଏବଂ ଭାଇରାଲ କରିବା ସହିତ ପରବର୍ତ୍ତୀ ସମୟରେ ତାଙ୍କୁ ବ୍ଲାକମେଲ ମଧ୍ୟ କରୁଥିଲେ। ତେଣୁ ଏଭଳି ଗୋଟିଏ ଖବର ପାଇବା ପରେ ଯେଉଁ ଅପରାଧିକ ଷଡ଼ଯନ୍ତ୍ର କରିବା ବା 120 ବିରେ ମଧ୍ୟ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ତେବେ ପୂର୍ବ ଦିନମାନଙ୍କରେ ଦେଖିବେ ଯେ 420ରୁ ଏ କେସ୍ ଆରମ୍ଭ ହୋଇଥିବା ବା ଚିଟ୍ କରିବାରୁ ଯେତେବେଳେ କେସ୍ ଆରମ୍ଭ ହୋଇଛି, କେସ୍ର ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। କାରଣ ପ୍ରଥମ ଜଣାପଡ଼ିଲା ଯେ ତାଙ୍କର ସ୍ୱାମୀ ହେଉଛନ୍ତି ଅନିଲ ମହାନ୍ତି, ଯେଉଁଥିରେ ସେ ସ୍ପଷ୍ଟ ଭାବରେ ଦର୍ଶାଇଛନ୍ତି ତାଙ୍କ ସ୍ୱାମୀ ଅନିଲ ମହାନ୍ତି ବୋଲି। ଏବଂ ସେ ଯେଉଁ ସିଜର ଲିଷ୍ଟ ସାମ୍ନାକୁ ଆସିବା ପରେ ଜଣାପଡ଼ିଥିଲା ତାଙ୍କ ସ୍ୱାମୀ ଅନିଲ ବୋଲି, କିନ୍ତୁ ପରେ ଜଣାପଡ଼ିଥିଲା ଯେ କନ୍ଧମାଳ ଅଞ୍ଚଳର ମନୋଜ ଆଚାର୍ଯ୍ୟଙ୍କୁ ସେ ବିବାହ କରିଛନ୍ତି। ପୁଣି ଥରେ ଯେତେବେଳେ ସେ ଜାମିନ ଆବେଦନ କରିଥିଲେ, ସେଥିରେ ସେ ତାଙ୍କର ସ୍ୱାମୀ ବା ପ୍ରକୃତ ସ୍ୱାମୀ ବୋଲି ସରୋଜ ସାହୁଙ୍କୁ ଦର୍ଶାଇଥିଲେ। ତେଣୁ ଭିନ୍ନ ଭିନ୍ନ ନାଁ, ଭିନ୍ନ ଭିନ୍ନ ଚରିତ୍ରରେ ଭିନ୍ନ ଭିନ୍ନ ଲୋକଙ୍କୁ ସେ ସାମ୍ନାକୁ ଆଣୁଥିଲେ ଏବଂ ସେମାନଙ୍କୁ ସାମ୍ନାକୁ ଆଣିବା ସହିତ ଭିନ୍ନ ଭିନ୍ନ ଆକାରରେ ସେ ଠକେଇ କରୁଥିଲେ। ଏସବୁ ଖବର ଯେତେବେଳେ ବର୍ତ୍ତମାନ ସାମ୍ନାକୁ ଆସିଛି, ସେ ନେଇ ତାଙ୍କ ବିରୋଧରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ମାମଲା ରୁଜୁ କରାଯାଇଛି। ଅନ୍ୟପକ୍ଷରେ ଦେଖିବେ, ଜାମିନର ଶୁଣାଣି ଯେହେତୁ ଗୋଟିଏ ପଟେ ସିଡି ଦାଖଲ କରାଯାଇନି ବା କେସ୍ ଡାଏରୀ ଦାଖଲ କରାଯାଇନି, ତାଙ୍କ ଜାମିନ ଶୁଣାଣି ହୋଇପାରୁନି ଏବଂ ଯେହେତୁ ତାଙ୍କ ବିରୋଧରେ
ଶୁଣାଣି ହେଇପାରୁନାହିଁ, କିନ୍ତୁ ୟାରି ଭିତରେ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଯୁବତୀ ଚାଲାଣ, ତା ସହିତ ଯୁବତୀଙ୍କ ନଗ୍ନ ଫଟୋ ଭିଡିଓ ଭାଇରାଲ କରିବା, ଏଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।